ମୋର୍ ନାନାକେ କାଟ୍ ଦେବାର୍ ଚକ୍କରରେ ଏଇଟା ଆମ୍ପରି ଚିପରି ହେଇଗନି, ବ୍ଲଡ଼ ବି ବାହାରି ଗଲା। ଖରା ମାସେ ଆଉ ବର୍ଷା ମାସେ ନିକେ ଆମକେ ବହୁତ ଅସୁବିଧା ହେସି।
ତତେ କିଏ ଆଣି ଯା ବୋଇଲା ଯେ ଯାଇଥିଲୁ?
ମୋର୍ ମାକେ ତୁଇ ଏତେ ଡରୁଛୁ?
ନାଇଁ ଡରବୁ।
କି ବୁଆ? ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ମୁଇଁ ଇହାଦେ ଭାତ ରାନ୍ଧିକରି ନାସ୍ତା ପତର କରିକିନା ଇହାଦେ ମୁଇଁ ଝାଣ୍ଟି ବେଟବାର୍ ଲାଗି ଆସିଛେଁ। ମୋର୍ ମା ଝାଣ୍ଟି ବେଟିକରି ଆସୁଛେ। ଦେଖ, ଯାଉଛେ ମୋର୍ ମା ଝାଣ୍ଟି ବେଟିକରି। ଅଛେ ଆରୁ ଅଧା ଝାଣ୍ଟି ଆମେ ରଖ୍ଲୁ, ଆର୍ ଅଧା ଝାଣ୍ଟି ନେଇ ଆମର୍ ନାନାକେ ଇଟା ଦଉଛୁଁ, ନେବା ଜାଲବା। ପୁରା ହାତ ଗୁଡ଼ ଯାକି ନିଏ ଆମ୍ପରି ଚିପରି ହେଇଗନୁ ମୋର୍ ମା ସାଙ୍ଗେ। ମୋର୍ ନାନାକେ ଚାଲ୍ ବେଲେ ନିକେ, ଓ ମୁଇଁ କଟା ମାରମି ନାଇଁ ଯାଏଁ ବୋଲସି। ଘରକେ ଆନିଦେଲା ଯାକିର୍ କାଟ୍ ନେବା। ପିଟ୍ ଗୋ, କାଁ ହେଲା ଯେ ହେ ବିଲେଇକେ ହେନ୍ତା କରୁଛନ୍ ମାନେ? ପାଖେ ଅଛେ ଆଉ ପିଟବାର୍ ନି। ଏ ରାନୀ, ରାନୀ। ଦେଖ, ମୋର୍ ନାନାକେ କାଟ୍ ଦେବାର୍ ଚକ୍କରରେ ଏଇଟା ଆମ୍ପରି ଚିପରି ହେଇଗନି, ବ୍ଲଡ଼ ବି ବାହାରି ଗଲା ବାହାରେ। ମୋର୍ ମା ସାଙ୍ଗେ କାଟ୍ କୁଟି ବାହାର କରି ଦେଇକରି ଇହାଦେ ମୁଇଁ ଯିମି ବ୍ୟାଙ୍କ ଘରକେ। ବ୍ୟାଙ୍କ ଘର୍ ନୁ ନେଇ, ପହେଲା ଯିମି ଡାକ୍ ଘରକେ, ତାପରେ ଫେର୍ ଆସ୍ମି ବ୍ୟାଙ୍କ ଘରକେ। ବେଲେ ATM ଗୁଟେ ଆପ୍ଲାଏ କରିଥିନି, ତ ଡାକ୍ ଘରକେ ଯାଇକରି ସେନ ଟିକେ ପଚରେଇ ଦେମି ଆସିଛେ କା ବୋଲିକରି। ଯଦି ନାଇଁ ଆସିଛେ ବୋଲିକରି କହେବେ ବେଲେ ଫେର୍ ବ୍ୟାଙ୍କ ଘରକେ ଯିମି, ଆଉ ସେଠାନେ ଫେର୍ ସେ ସାର୍ ଘରକୁ କହେମି କି ନାଇଁ ଆସ୍ବାର୍ ତାହେଲେ ବୋଲିକରି। ରାତିରେ ଗରମ ପଟି ବାନ୍ଧବାର୍ ଲାଗି ନିକେ ମୋର୍ ବାର ଗୋଡ଼ ହାତ ସବୁ ଉସରି ଗଲା, ଉସରିଲା। ଆଁ? ନି ଉସରି? ଖାଲି ପୁଛି ହେବୁ ନ। ଗାଧୁ ଭେଲା ଜି? ନି ଗାଧ। କାଲି ଗାଇଥିଲୁ? ଆଜି ଟିକେ ଖାଲି ପୁଛି ହେଇଦେ। ମୁଇଁ ନିକା ଯାଇଥିଲି, ଯେନ୍ କାମର୍ ଲାଗି ଯାଇଥିଲି ନିକେ, ସେଟା ନି ହେଲା, ତ ମୁଇଁ ଇଟା ପଲେଇ ଆସ୍ଲିନ। ଇହାଦେ ଯିମି, ମୋର୍ ମା ଲାଗି ଟିକେ ପାଏନ୍ ମାରିଦେମି, ଆଉ ତାପରେ ମୁଇଁ ଫେର୍ ଗାଧମି। ମୋର୍ ବାପା ଖାଲି ହାତ୍ ଗୋଡ଼ ଟିକେ ଖାଲି ଧୁଇଦେମୁନ। ପଏସା ପତର୍ର ତ ଅସୁବିଧା ତ ଅଛେ ଗୁର୍ଦୁଟେ ଯେ, ବାକି ନିକେ ମ୍ୟାନେଜ୍ ତ ହେଇଯାଏସି। ଆରୁ ଫେସବୁକ୍ରୁ ଯେନ୍ ପଇସା କମାବାର୍ଟା ନିକେ, ସେଟା ମୁଇଁ ବ୍ୟାଙ୍କ ଖାତାକେ ନିକେ ଏଇଠୁ ଲିଙ୍କ୍ ନୁହେଁ କରବାର୍ ତାଲି। ବେଲେ ସେଠାନେ ଲିଙ୍କ୍ କରବାର୍ ଲାଗି ଚେଷ୍ଟା ତ କରିଥିଲି, ବାକି ନାଇଁ ସେଠାନେ ସିଫ୍ଟ କୋଡ଼୍ ମାଗୁଛନ୍। ତ ମୁଇଁ ଯେନ୍ଠାନେ SBIରେ ଖୁଲିଛେଁ ବ୍ୟାଙ୍କ ଖାତା, ତ ସେଠାନେ ମାଗଲି ବେଲେ ସେମାନେ କହିଲେ କିନି ଆମର୍ ଠାନେ ନେଇନ ସିଫ୍ଟ କୋଡ଼୍। ତ ସେଥିର୍ଲାଗି ନିକେ ନୁହେଁ କରବାର୍ ତାଲି, କାଁ କର୍ମି? ଆଉ ପ୍ରୋବ୍ଲେମ୍ ବେଲେ ନିକେ ଘର୍ ଗୁଟେ ବନାବାର୍ ଅଛେ। ଆମର୍ ଘରର୍ ଅବସ୍ଥା ତ ଦେଖିଛ, ଆଉ ଟିନ୍ ଚାଦର୍ ମାନେ ବି ନିକେ କଣା କଣା ହେଇ ଆସ୍ଲାନ। ଖାସ୍ କରିକିରି ଖରା ମାସେ ଆଉ ବର୍ଷା ମାସେ ନିକେ ଆମ୍କେ ବହୁତ ଅସୁବିଧା ହେସି। କାଏଁଥିର୍ ଲାଗି ନା ଖରା ମାସେ ଦେଖ ଘରେ ରହି ନି ହୁଏ, ଆଉ ବର୍ଷା ମାସେ ଯେ ନିକେ ପାଏନ୍ ଗଲସି। ବେଲେ ସେଥିର୍ଲାଗି ମାକଡ଼୍ ମାନେ ଆକ୍ଚୁଆଲି ଏଇଠୁ ବହୁତ ବଡ଼୍ ରୋଲ୍ କରସନ୍। ବେଲେ ଜରି ଉପରେ ନାଚସନ୍, ବେଲେ ଜରି କଣା ହେଇଯାଏସି। ବେଲେ ଆଉ ଫେର୍ ପବନ ଫବନା ମାରସି କିନି ଧୁମ୍ଟେ ସେ ପହିଲ ସାଡ଼୍ ଆଡ଼କେ, ବେଲେ ହେତେବେଲେ ନିକା ଜରି ଜୁରା ଟିନ୍ ଟୁନା ସବୁ ଉଡ଼େଇ ନେସି। ବେଲେ ଗଲା ବର୍ଷ ବି ବଢ଼ା ଗୁଲଗୁଲା ହେଇଯାଇଥିନୁ ଆମେ। ଇ ବର୍ଷ କେନ୍ତା ହେମୁ ଯେ କିଏ ଜାନଛେ। ମୁଇଁ ଭାବିଥିଲି କିନି ଇ ବର୍ଷ ଘର୍ ଘୁରା ବନେଇ ବୁନା ଦେମୁ ବୋଲିକିରି ଭାବିଥିନି, ସେ ଇନ୍ଦିରା ଆବାସ ଆସିଛେ ଯେ, ହେଲେ ଇ ବର୍ଷ ବି ନି ହୁଏ ବାଗିର୍ ଲାଗୁଛେ ମତେ। ଦେଖୁଁ କେଭେ ବନେଇ ପାରମୁ ଯେ। ଖାନା ଇଠାନେ ରେଡ଼ି ହେଇସାରିଲାନ। ଇଠାନେ ଅଛେ ପାଲକ୍ ଶାଗ୍ ଆରୁ ଇଆଡ଼େ ଅଛେ ଆଲୁ ଇଲ୍ ଭଜା। ଇହାଦେ ମୁଇଁ ଯାଉଛେ ଭାତ ଖିଆମି। ଖାନା ପିନା ଇହାଦେ ମୁଇଁ ଖାଇସାରିଲିନ। ଇହାଦେ ଟିକେ ଆମର୍ ବାରିଆଡ଼େ ଟିକେ କାମ୍ କର୍ମି ବୋଲିକିରି ଭାବୁଛେଁ। ଇହାଦେ ତ ଖରା ମାସ୍ ହେବା ଷ୍ଟାର୍ଟ ହେଲାନ। ମତେ ଆଜିକାଲି ବହୁତ ଫିଲିଂ ହଉଛେ କି ବୋଇଲେ ଖରା ମାସ୍ ଭଲିଆ ଲାଗୁଛେ। ଏଇ ଦୁଇ ପହରଟା ନେଇକା ଖରା ମାସ୍ ଭଲିଆ ଲାଗୁଛେ, ଖରା ବହୁତଟେ ଚେଉଁଛେ। ତ ଏନେ ଖରା ମାସେ ନିକେଁ ତୁନ୍ ଶାଗ୍ ଟିକେ ନି ମିଲେ ବେଶୀ, ବେଲେ ସେଥିର୍ ଲାଗି ଆମର୍ ବାରି ଟିକେ ଶାଗ୍ ସୁଗି ବୁନମି କାଁ ବୋଲି ଭାବୁଛେଁ। ଆଉ ପହେଲା ତ ସଫା କରବାର୍ ଲାଗି ପଡ଼ବା, ଗୁର୍ଦୁଟି ଜଗଡ଼ା କଚଡ଼ା ହେଇଛେ, ତ ପହେଲା ମୁଇଁ ନିକେ ସଫା କର୍ମି। ଆରୁ ଅଦା କୁଡ଼ମି କାଁ ବୋଲୁଛେଁ, ବାକି ଦରକାର୍ ନି ନ ଅଦା ବେଲେ ଥିବା ହେଠାନେ। ଯେନ୍ତା ମୁଇଁ ବାରିକେ ଆସ୍ଲି ନିକେଁ, ଅମୃତଭଣ୍ଡା ଗୁଟେ ପାଚିଛେ, ସେଟା ଦେଖିଲି। ଇହାଦେ ପହେଲା ନିକେ ମୁଇଁ ଅମୃତଭଣ୍ଡାକେ ତୁଲସି, ତାପରେ ମୋର୍ ମା'କେ ଦେଇଦେମି, ଆଉ ତାରପରେ ମୁଇଁ ନିକେ ସଫା ସୁତର୍ କର୍ମି ବାଏର୍। କେଡ଼େଟେ ଅମୃତଭଣ୍ଡା ଉପରୁନୁ, ହେତ୍କି ଉପରୁନୁ ପଡ଼ଲା ବେଲକେ ନିକେଁ ଏଇଟା ଫାଟିଗଲା ଟିକେ। ହାତେ ମୁଇଁ ଛିନଲି ବି ହେଲେ ବି ନି ରହେଲା, ଗୁଟେ ହାତେ କେନ୍ତା କରି ରହେବା, ଫାଟି ଯାଇଛେ। ଇହାଦେ ନିକେଁ ଏଇଟାକେ ମୋର୍ ମା'କେ ଦେଇଦେମି ଯାଏସି। ଇହାଦେ ନିକେଁ ଅମୃତଭଣ୍ଡାକେ ମୁଇଁ ଟେଷ୍ଟ କରି ଦେଖୁଛେଁ। ବହୁତ ମିଠା ଲାଗୁଛେ, ବନେ ସ୍ୱାଦ ଲାଗୁଛେ। ବର୍ଷା ମାସେ ଟିକେ ହେତେ ସ୍ୱାଦ ନି କରେ, ଶୀତ ମାସରଟା ଆରୁ ଖରା ମାସରଟା ନିକେ ବଢ଼ିଆ ଲାଗ୍ସି, ବହୁତ ମଧୁର ଆସେ।
ହେଲା, ହେତ୍କି।
ଖାଇସାରିଲା ପରେ ଅମୃତଭଣ୍ଡା ଖାଇଲି ବେଲେ ନିକେ ଆଜିକା ଅମୀର ବାଲା ଫିଲିଂ ଆସିଗଲା, ବେଲେ ଖାଇସାରିଲା ପରେ ଫଲମୂଲ ଖାଇ। ବଗିଚାରେ ମୁଇଁ ଏତ୍କିରି ଟିକେ ବାଗିର୍ କାମ୍ କରିଥିଲି ନ, ଏଠାନେ ସବୁ ଏଇଟା ଗଦେଇଥିନି, ଅଧା ନିକେ ସିଆଡ଼େ ଫିକି ସାଇଲିନ, ବାକି ଇହାଦେ ଗୋଟେ କାମଟେ ଆସିଗଲାନ। ଇହାଦେ ନିକେ ରାସନ ଆନି ଯିବାର ଅଛେ, ମାନେ ଦାଏଲ୍ ଆରୁ ଚଉଲ୍ ଆନି ଯିବାର ଅଛେ। ମୋର୍ ମା ଗଲାନ, ତ ମୁଇଁ ସିଆଡ଼ୁ ନେଇକରି ଆସ୍ମି, ଇହାଦେ ସାଇକେଲ୍ ଧରିକରି ଯିମି। ବେଲେ ଟାଇମ୍ ହେବା ବେଲେ ନିକେ ଫେର୍ ଆସିକରି ବାରି କାମ୍ କରବାର୍ ଅଛେ। ଆଉ ଯେନ୍ତା କରି ହେଲେ ନିକେ ସେ କାଁ ବୋଲସନ୍ ହେଟାକେ, ଶାଗ୍ ଜଗାବାର୍ ଅଛେ, ଯେନ୍ତା କରି ହଉ ହେଲେ। ଇହାଦେ ତ ଖରା ମାସ୍ ଆସ୍ଲାନ ବେଲେ ଶାଗ୍ ନି ଜଗାଲେ ନିକେ ନାଇଁ ହିନ ଚଲୁ ଆମେ। ଦେଖ ଆମର୍ କୁକୁର୍ ମାନକେ, ଏଇଟା ଉଇଲ୍‌କେ ନିକେ ଏଇଟା କୁଡ଼ି କେଚି ଦେଇଛନ୍। ମୋର୍ ମା ଆସ୍ଲେ ଦେଖ ଝାଁଟ୍ ଝାଁଟ୍ କରି ପିଟବା ଇମାନକେ। ନା ରେ ରାନୀ, ଇନ କାଁ କରୁଛୁ ରେ? ମାର୍ ଖାଇବୁ ଗେନ୍ଧା, ମାର୍ ଖାଇବୁ, ପୁରା ପିଟବା। ମୁଇଁ ମୋର୍ ବାପାକେ ଇହାଦେ କହିଦେମି, ମୋର୍ ବାପା ଇହାଦେ ଶୁଇଛେ ତ, ବେଲେ କହିଦେସି କି ମୁଇଁ ଯାଉଛେଁ, ରାସନ୍ ଆନି ଯାଉଛେଁ ବୋଲି, ଚଉଲ୍ ଆର୍ ଦାଏଲ୍ ଆନି ଯାଉଛେଁ ବୋଲିକରି କହେମି। ଆଉ ଯିମି, ନାଇଁ ତ ଉଠଲେ ମତେ ନୁରବା। ଅଗୋ ବା, ଯାଉଛେଁ।
ତୋର୍ ମା
ଗଲାନ। ଯାଉଛେଁ।
ଫେର୍ ଲାଗଲା ବୋ।
ହେଟା ଆନଲୁ ଯେ।
ସେଟାକେ ବେଟଲା ବେଲକେ ବଡ଼ଟାକେ ତଲକେ ମୁଡ଼ି ଚାପି ହେଲା। ଫେର୍ ତାହାକେ ଧଇଲି। ସାନଟା ଗୁଟେକେ ଧଇଲି। ଇନେ ଲଦଲି। ସେ ବେଟା ହେଟି ପଡ଼ଲା।
ଧୁଇଲ୍ ମାଟ୍ କରି ଆନିଛୁ, ନି ଦେଖବା, ଉଲେ ଉଲା କରି।
ବେଲେ ହେଟା ସେ କମ୍ବଲକେ କାଚବାର କିଛି ଫାଇଦା ନି ହେଲା। ଉନଲା ତେଲ୍ ଘେସରା ତେଲ୍ ଆନିଛୁ, କାଁ ହେଲା ଆନି ଯାଇଥିଲୁ? ଆମେ ଆସିଥିଲେ ଆନି ଯାଇଥିତୁ କିନି। ହେଟା ମୋର୍ ମା ହେନ ଝାରୁଥିଲା ବେଲେ କେନ୍ତା ଧୁଇଲ୍ ବାଲ୍ ବାହାରୁଛେ କି? କାଚବାର କାଁ ଲାଭ ଦେଲା?
ଛାନି ସୁନା ଦେଇଛି।
ହେଦିନ।
ହେଦିନ ବଏଲାନ, ଦେଖୁଛୁ, ବୁଝା ଗୋ।
ତତେ କିଏ ଆନି ଯା ବଏଲା ଯେ ଯାଇଥିଲୁ?
ବେଲ୍ ବୁଡ଼ି ଯିବା ବୋଲେ କାକର ହେବା ବୋଇଲି।
ଏଟା ତଲେ ଘେସରା ତେଲ୍ ଆନିଛୁ, ପକା ତେଲ୍ ଆନିଛୁ।
ହେଥି ଲାଗି ଏଟା ଧୁଇଲ୍ ମାଟ୍ ହେଇଛି।
ହଁ, ଆର୍ କେନ୍ତା ସେନେ ମୋର୍ ମା ହେନ ଝାରୁଥିଲୁ? କାଁ ହେଲା ସେନେ ମୋର୍ ମା କହିଲୁ ଯା ଝାରବୁ?
ଦୁଇଠାନେ ପଡ଼ଲା, ଗୁଟେ ପଡ଼ଲା କିନି ସେ ବାଟେ। ହଁ। ଇଏ ଆମର ଇଏ ବାଟକେ ନି ଆଇଥେ।
ହଁ, ତୁଇ ତ ଜାନୁଛୁ, ତୋର୍ ଦିହି ତ ଦୁର୍ବଲ ଅଛେ, ନି ପାରବାର୍ ବଲିକରି ନି ହେନ ଥିତା, ପଛେ କା ମୋର୍ ମା ସାଙ୍ଗେ ଆମେ ନି ଆନିଥିତୁ କାହେଁ କମ୍ବଲ କେ।
କହେବା ବୋଇଲି, ଏଇଟା ଗୁଟେ ନେଇ ଆନି ପାରଲୁ କାଁ ବଲବା ବୋଇଲି, ଆରୁ ଡରେ ନେଇଗଲି।
ମୋର୍ ମା କେ ତୁଇ ଏତେ ଡରୁଛୁ?
ନାଇଁ ଡରବୁ?
କି ବୁଆ?
ମୋର୍ ପାଲୁଛେ, ନାଇଁ ଡରବୁ?
ନାଇଁ ଗୋ ମା, ତତେ ଡରୁଛେ ମୋର୍ ବା। ମୋର୍ ମା କେ ବାଘ ଭାଲୁ ଏ?
ଫେର୍ ଘାଏ ସେ ଇ ହାତେ ଧରିଥିଲି, ଇଟା ଫେର୍ ଖଟେ ଲଦିଲି। ସେଟାକେ ବେଲି ବେଲକେ ଇ ବେଟା ପଡ଼ି ଯାଉଛି।
ଆଏ ଧୁଇଲ୍ ବାଲ୍ କଲୁ ଯେ ହେଟା ଗାଲି ନି ଦିଏ?
ଜଣେ ଦୁଇଥର ନାଇଁ ପଡ଼ି।
ଦୁଇଟା ଘା ଘା ପଡ଼ଲେ। ତାହେଲେ ଝାରବା ନ ଭରି ବିରିୟାନୀ କରସ ହେ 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 କରି ପାରିଲି ଆର୍ ହେଟା ଗଦେଇ ଦେଲି।
କରୁଛି।
ଗଦେଇ ଦେଲି, ଘା ବସଲି, ଫେର୍ ଉଠଲି। ଫେର୍ ଇନଟା ଯେ ସବୁ ଗଲି ଖଟ ପାରିଲି, ଆର୍ ଇନଟା ଯେ ସବୁ ଜୁହାରିଲି। ଆର୍ ଏଟା ବସିଥିଲି, ତୁମେ ଆଇଲ।
ହଁ, ବନେ କବାର୍ କଲୁ। ଆଜି କାଣା ଖାଇବୁ ରାତି? ଭାତ ଖାଇବୁ କି କାଣା?
ରୁଟି ଅଟା ଅଛି।
2 କେଜି ଆଣିଛି କାହିଁ 100 ଟଙ୍କା।
ଅଛି। ଭାତ କେନ୍ତା ମନ ନେଇ ଲାଗବାର୍ ଗୋ।
କାଁ ଯେ ଏନ୍ତା ଦିନର୍ ବେଲିଆ ବି ଭାତ ଖାଇବାର୍ ଲାଗି ମନ୍ ନି ଲାଗ୍ବା?
ଭାତ ଖାଇବାର୍ ମନ ଅଛି।
ହୁଁ।
ସେଥି ଟିକେ ପିଇବୁ ବୋଲେ ଇନ ଅଲଜି ଯାଉଛି।
ଭିତରକେ ନେଇଯିବା।
ଯଦି ସେଟା ଜବରଦସ୍ତ ଢୁକବୁ ବୋଲେ ନାକ ବାଟୁ ବାହାରି ପଡ଼ବା। ଏଟା ରୁଟି ଦି ପଟ ଖାଇଦେଲୁ ଆର୍ ପାନି ଗୋଡ଼େ ସକ୍ ସକ୍ ପିଇଦେଲୁ।
ର, ପାନ୍ ପିଇଲା ବି ହେନ୍ତା ହେସି କେଁ?
ନାଇଁ।
ଖାଲି ଥିର୍ ପିଇଲେ ହେନ୍ତା ହଉଛି?
କିଛି ନାଇଁ, ଖାଲି ଥିର୍ ପିଇଲେ ହେନ୍ତା ଲାଗୁଛି।
ଆଉ ପାନ୍ ପିଇଲେ ହେନ୍ତା ନି ଲାଗ୍ବା?
ପାନି ତୁଇ ଯେତେ ପିଇ ପାରବୁ, ଯେତେ ବୋଇଲେ ଇ ଲୋକର୍ ହିସାବରେ ପିଇବୁ। ଜହ ହେଇଗଲେ ଫେନ୍ ଉଦଗୁରାବାନି।
ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ହେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦିଅ ଆରୁ ଫେସବୁକ୍କେ ଫଲୋ କରିଦିଅ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେଁ, ସେଠାକେ ଯାଇକରି ସବସ୍କ୍ରାଇବ୍ ବି କରିଦେବ। Thank you. ଫେର୍ ଆଉ ଗୋଟେ ବ୍ଲଗ୍ରେ ମିଲ୍ମା।